ଗଣମାଧ୍ୟମକୁ ଦିଆଯାଉନି ପୌରନିର୍ବାଚନ ସଂକ୍ରାନ୍ତୀୟ ତଥ୍ୟ, ମିଡିଆକୁ କରାଯାଉଛି ଅସହଯୋଗ। ନିର୍ବାଚନ ସଂକ୍ରାନ୍ତୀୟ ସୂଚନା କବିସୂର୍ଯ୍ୟନଗର ଅଞ୍ଚଳବାସୀ ପାଇପାରୁନାହାନ୍ତି, ଯାହାଦ୍ୱାରା ଗଣମାଧ୍ୟମ ପ୍ରତିନିଧିମାନେ ଲୋକଙ୍କ ନିକଟରେ ନିନ୍ଦିତ ହେଉଛନ୍ତି। ଏନେଇ ଆଜି କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ସମସ୍ତ ପ୍ରତିନିଧି। ନିର୍ବାଚନ ସୂଚନା ଅଧିକାରୀ ହିଁ ଦେବେ। କବିସୂର୍ଯ୍ୟନଗର ଏନ୍ଏସି ନିର୍ବାଚନ ଅଧିକାରୀ ଭାବେ କବିସୂର୍ଯ୍ୟନଗର ତହସିଲଦାର ଅଛନ୍ତି, ସେ ହିଁ ତଥ୍ୟ ଦେଇପାରିବେ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଆଲୋଚନା ବେଳେ କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ନିର୍ବାଚନ ଖବର ଚା ଖଟିରେ ଚର୍ଚ୍ଚା ହୁଏ। ସକାଳୁ ସକାଳୁ ଲୋକେ ଅଞ୍ଚଳର ଖବର ଖୋଜୁଥିବା ବେଳେ କବିସୂର୍ଯ୍ୟନଗରବାସୀ ଖବରରୁ ବଞ୍ଚିତ ହେଉଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ନିର୍ବାଚନ ସୂଚନା ପ୍ରଦାନରେ ମିଡିଆକୁ ଅନ୍ଧାରରେ ରଖିବା ଯୋଗୁଁ ମିଡିଆଠାରୁ ଦୂରରେ ରହି ଏହା ଅବାଧ ନିରପେକ୍ଷ ନିର୍ବାଚନ ହେବା ଅସମ୍ଭବ ବୋଲି ଜଣାପଡୁଛି। ହେଲେ କବିସୂର୍ଯ୍ୟନଗର ପୌରନିର୍ବାଚନ କେତେ ସ୍ୱଚ୍ଛ ଓ ନିରପେକ୍ଷ ରହିବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।